Friends, welcome to English Prerana channel. ତ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ଇଂଲିଶ ଭୋକାବୁଲାରୀ ବା ଇଂରାଜୀ ଶବ୍ଦାର୍ଥ। ତ ଆମେ ଆଜି ଇଂଲିଶ ୱାର୍ଡ଼ ଏବଂ ତାହାର ଓଡିଆ ଅର୍ଥକୁ ଜାଣିବା ଏବଂ ତାହା ମଧ୍ୟ ଆମେ ପିକ୍ଚର ସାହାଯ୍ୟରେ, ଅର୍ଥ ଛବି ସାହାଯ୍ୟରେ ଆମେ ଜାଣିବା, ଯାହାଫଳରେ କି ଆମେ ବହୁତ ଗୁଡ଼ିଏ ଶବ୍ଦ ଏବଂ ବହୁତ କମ୍ ସମୟରେ ଏବଂ ଶୁଦ୍ଧ ଭାବରେ ମନେ ରଖିପାରିବା। ତ ଦେଖନ୍ତୁ, ପ୍ରଥମେ ଆମର ଅଛି ଏ ଅକ୍ଷରରେ କ'ଣ ଅଛି? ପ୍ରଥମେ ଆପଣଙ୍କର ଏ ଅକ୍ଷରରେ ଅଛି, ଦେଖନ୍ତୁ ଏଠି ଆପଣଙ୍କର ଏ ଅକ୍ଷର ଅଛି ଆପଣଙ୍କର ଏରୋପ୍ଲେନ୍। ଦେଖନ୍ତୁ ଏଠି, ଦେଖନ୍ତୁ ଏରୋପ୍ଲେନ୍ ଅଛି, AEROPLANE, aeroplane. Aeroplane means କ'ଣ? ଉଡ଼ା ଜାହାଜ। ଦେଖ, ଆପଣ ଦେଖିଛନ୍ତି ୟାକୁ କ'ଣ କୁହାଯାଏ? ଉଡ଼ା ଜାହାଜ ବୋଲି କୁହାଯାଏ, ଯାହାକୁ ବ୍ୟୋମଯାନ ମଧ୍ୟ କୁହାଯାଏ ଓଡ଼ିଆରେ। ତ ତାପରେ ଆପଣଙ୍କର କ'ଣ ଅଛି? ଆକର୍ନ। ଆକର୍ନ, ଏଠି ଫଳର ନାଁ ହେଉଛି ଆକର୍ନ। ତ ଆପଣ ଜାଣିଛନ୍ତି ଆକର୍ନ ଗୋଟିଏ ଫଳ। ତ ଏଇ ଫଳଟା ଦେଖନ୍ତୁ, ଏଇ ଫଳରେ ମୁଁ ତୁମକୁ ପିକ୍ଚର ମଧ୍ୟ ଦେଇପାରିବି, ବଟ୍ ଏବେ ମୁଁ ପ୍ରିପେୟାର କରିନାହିଁ। ତୁମକୁ ଶେଷରେ ମୁଁ ଏ ପିକ୍ଚର ଏହାର ଦେଖାଇ ପାରିବି। ଆକର୍ନ ଗୋଟେ ଟାଇପ୍ର ଫଳ, ମନେ ରଖନ୍ତୁ। ତାପରେ ଆପଣଙ୍କର ଯିବା। ତ ଦେଖନ୍ତୁ, ତାପରେ ଆପଣଙ୍କର ଅଛି alligator, ALLIGATOR, alligator means ଏଇଟା ଗୋଟିଏ କୁମ୍ଭୀର। ଓକେ, ଏଇ କୁମ୍ଭୀର ଗୋଟେ ପ୍ରଜାତି, କୁମ୍ଭୀରର ଗୋଟେ ପ୍ରଜାତି। ତ ମନେ ରଖିବ, କୁମ୍ଭୀରର ଗୋଟେ ପ୍ରଜାତିର ନାଁ ହେଉଛି alligator. Alligator, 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 an animal which lives in river. ତ ଏ ଯେଉଁଗୁଡ଼ିକ ଆମର ନଦୀ ଗୁଡ଼ିକରେ ଥାଆନ୍ତି କୁମ୍ଭୀର, ସେ ମଗର ମାଛ, ସେ ଯେଉଁଗୁଡ଼ିକ ଏଲିଗେଟର ବୋଲି କହୁଛନ୍ତି। ମନେ ରଖିଥିବ, ଏଇଟାକୁ ଲେଖିକି ନୋଟ୍ କରିଦେବ, ମଗର ମାଛ ବା କୁମ୍ଭୀର alligator, ALLIGATOR। ତାପରେ ଆପଣଙ୍କର ଅଛି ଆଲଫାବେଟ୍। ତ ଏଇଟା ପଢ଼ନ୍ତୁ, alphabet, alphabet, ALPHABET। ପଢ଼ନ୍ତୁ ଏଇଟା, alphabet, ALPHABET। ତ ଏ B C D ଠାରୁ ଆରମ୍ଭ କରି ଅପ୍ ଟୁ ଜେଡ୍ ପର୍ଯ୍ୟନ୍ତ ମୁଁ ଗୁଡ଼ିକୁ ଆଗରୁ ତ ମୁଁ ପଢ଼େଇ ଦେଇଛି ପାର୍ଟ ୱାନ୍ରେ। ଏଗୁଡ଼ିକୁ ଆଲଫାବେଟ୍ ବୋଲି କୁହାଯାଏ ଏଇ ଶବ୍ଦ ଗୁଡ଼ିକୁ। ତ ତାପରେ ଦେଖନ୍ତୁ ଆପଣଙ୍କର, ତାପରେ ଦେଖନ୍ତୁ ଆପଣଙ୍କର ଆକ୍ରୋବ୍ୟାଟ୍, ACROBAT। ଏଠି ପଢ଼ନ୍ତୁ, ACROBAT, acrobat means କ'ଣ? An acrobat does clever tricks at the circus. ଦେଖ, ସର୍କସରେ ଯେଉଁମାନେ ଦେଖାଉଛନ୍ତି ତାଙ୍କର କଳାକୁ, ସେମାନଙ୍କୁ ଆକ୍ରୋବ୍ୟାଟ୍ ବୋଲି କୁହାଯାଏ। କ'ଣ କୁହାଯାଏ ସେମାନଙ୍କୁ? ଏକ୍ରୋବାଟ୍ ବୋଲି। ଏକ୍ରୋବାଟ୍ ବା ଆମର କ'ଣ ଆକୁ କୁହାଯାଏ, ମାନେ ନାଟକ ପରିଦର୍ଶୀ ବୋଲି ମଧ୍ୟ କୁହାଯାଏ। ତ ଆପଣ ଲେଖିକି ରଖିପାରନ୍ତି। ତାପରେ ଆପଣଙ୍କର ଅଛି ଏଡର। ଏଡର ଦେଖନ୍ତୁ, ADDER, adder. Adder means ଗୋଟିଏ ବିଷାକ୍ତ ସାପ। ମନେ ରଖନ୍ତୁ, ଏଇଟା ପଏଜନସ୍ ସ୍ନେକ୍ ବା ବିଷାକ୍ତ ସାପ। ତ ତାପରେ ଆପଣଙ୍କର ଅଛି ଆଲସେସନ୍, ଏଲିସିଆନ୍, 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 ଆଲସିଆନ୍। ତ ଏଲସେସନ୍। ତ ଏଇଟାକୁ ଏଇ ପ୍ରକାର, ଏଇଟା ଗୋଟିଏ ଆପଣଙ୍କର କୁକୁର ପ୍ରଜାତି ବା ଡଗ୍ର ଗୋଟିଏ ସ୍ପିସିସ୍, ଯିଏକି ଆପଣଙ୍କର ଶିକାରୀ କୁତ୍ତା ବୋଲି କୁହାଯାଏ। ଏଲସେସନ୍, ଏଲସେସନ୍, ଏଲସେସନ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଏଲସେସନ୍। ସ୍ପେଲିଂ ଏହାର କ'ଣ? ALSATIAN, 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 Alsatian. Okay, next ଆମକୁ ଯିବା। ନେକ୍ସଟ ଦେଖନ୍ତୁ ଆପଣଙ୍କର ANT, ଆଣ୍ଟ। ଆପଣ ଜାଣିଛନ୍ତି ଏଣ୍ଟ ଅର୍ଥ କ'ଣ? ପିମ୍ପୁଡ଼ି, ପିମ୍ପୁଡ଼ି ବା ପିମ୍ପୁଡ଼ି ବୋଲି କୁହାଯାଏ। ANT, ଆଣ୍ଟ ମାନେ ପିମ୍ପୁଡ଼ି। ତାପରେ ଆପଣଙ୍କର କ'ଣ ଅଛି? ଆମ୍ବୁଲାନ୍ସ। ଆପଣ ଜାଣିଛନ୍ତି ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ତ ସାଧାରଣତଃ ଓଡ଼ିଆରେ ମଧ୍ୟ ଆମ୍ବୁଲାନ୍ସ ବୋଲି କୁହାଯାଏ। ତ ଆମ୍ବୁଲାନ୍ସ ଆପଣ ଜାଣିଛନ୍ତି, ଏଇଟାକୁ ଯେଉଁ ଆମର କ'ଣ ପେସେଣ୍ଟମାନଙ୍କୁ ବା ଆପଣଙ୍କ ରୋଗୀମାନଙ୍କୁ ଯେଉଁଥିରେ ଆପଣଙ୍କର ମେଡ଼ିକାଲକୁ ନିଆଯାଏ, ତାକୁ ଆମ୍ବୁଲାନ୍ସ ବୋଲି କୁହାଯାଏ। ସ୍ପେଲିଂ ମନେ ରଖନ୍ତୁ, very important, AMBULANCE, ambulance, ambulance ବା ଆମ୍ବୁଲାନ୍ସ। ତାପରେ ଆପଣଙ୍କର ଏଣ୍ଟିଲୋପ୍। ଏଣ୍ଟିଲୋପ୍, ଏଇଟା କୁହାଯାଏ ଏଣ୍ଟିଲୋପ୍। ତ ଇଏ ଗୋଟେ ଆପଣଙ୍କର ହରିଣର ପ୍ରଜାତି ବା ହରିଣ ବୋଲି କହିପାରିବା ଆମେ। ଏଇଟା ଗୋଟେ ଆପଣଙ୍କର ହିରନ୍ ଜେସା ଗୋଟେ ପଶୁ, ତାହାକୁ କୁହାଯାଏ ଏଣ୍ଟିଲୋପ୍। ମାନେ ହରିଣର ଗୋଟେ ପ୍ରଜାତିକୁ ଏଣ୍ଟିଲୋପ୍ ବୋଲି କୁହାଯାଏ। ତ ଆପଣଙ୍କର ମନେ ରଖନ୍ତୁ, ହରିଣର ଗୋଟେ ପ୍ରଜାତି ନାଁ ହେଉଛି ଏଣ୍ଟିଲୋପ୍। ଲେଖିଦିଅନ୍ତୁ, ମୋତେ ଚଳିବ, ଏଣ୍ଟିଲୋପ୍। ତାପରେ ଆପଣଙ୍କର ଦେଖିବା। ତାପରେ ଦେଖନ୍ତୁ ଏଠି ଆପଣଙ୍କର ଏଙ୍କର। କ'ଣ ଲେଖାଯାଇଛି ଆପଣ? Anchor, ANCHOR, anchor. ତ ଏଙ୍କର ମିନ୍ସ କ'ଣ? ଇଏ ଆପଣଙ୍କର ଲଙ୍ଗର ବୋଲି ଆପଣ ଓଡ଼ିଆରେ ଜାଣିଛନ୍ତି ଲଙ୍ଗର। ତ ଯେତେବେଳେ ଆପଣଙ୍କର ବୋଟ୍ ଯେତେବେଳେ ଆପଣଙ୍କର ଲାଗେ, ତ ସେତେବେଳେ ଆପଣ ଲଙ୍ଗର ମଧ୍ୟ ପକାନ୍ତି, ଯାହାଫଳରେ କି ବୋଟ୍ ଯଦି କ'ଣ ବନ୍ୟା ବାତ୍ୟା ଆସେ କିମ୍ବା ପବନ ଆସେ, ସିଏ ସେଇ ସ୍ଥାନଠାରୁ ଦୂରେଇକି ଅନ୍ୟ ଜାଗାକୁ ନ ଯାଇପାରେ। ଏଇଠି କ'ଣ ତାକୁ ସପୋର୍ଟ ଦେବା ପାଇଁ ଆପଣଙ୍କର ଲଙ୍ଗର ପକାଯାଏ, ଯାହାକୁ ଆମର ଏଙ୍କର ବୋଲି କୁହାଯାଏ, ANCHOR, anchor। ତାପରେ ଆପଣ ଜାଣନ୍ତୁ ଲେଖାଯାଇଛି ଏଠି ଏଫ୍, ଏଫ୍। ତାପରେ ଏଠି ଦେଖନ୍ତୁ F, F, A P F, F। ତ ଏଫ୍ ଦେଖନ୍ତୁ, ଏପ୍ ମାନେ ଗୋଟିଏ ଆମର ବଣ ମଣିଷ ବୋଲି ଆମେ କହିପାରିବା। ବଣ ମଣିଷ ଯାହାର କି ଲାଞ୍ଜ ନାହିଁ। ଆପଣ ଜାଣିଛନ୍ତି ବଣ ମଣିଷ, ଆପଣ ଦେଖିଛନ୍ତି ଫିଲ୍ମରେ କିମ୍ବା ଟିଭିରେ ଦେଖିଦେଇପାରନ୍ତି ସେଇଗୁଡ଼ିକ ଯାହାର ଲାଞ୍ଜ ନାହିଁ। ଏଇ ଗୋଟେ ପ୍ରକାର ବଣ ମଣିଷ ଯାହାକି ଲାଞ୍ଜ ନାହିଁ। ତ ତାପରେ ଦେଖନ୍ତୁ ନେକ୍ସଟ। ତ ତାପରେ ଦେଖନ୍ତୁ ଏଙ୍କେଲ୍, ଏଙ୍କେଲ୍, ଏଙ୍କେଲ୍ ମିନ୍ସ ଆପଣଙ୍କର କ'ଣ ନା ଏଇ ଯେଉଁ ପୋର୍ସନଟାକୁ ଏଙ୍କେଲ୍ ବୋଲି ଗୋଡ଼ର କୁହାଯାଏ। ମନେ ରଖନ୍ତୁ, ଯିଏକି ପାଦ ଆଉ ଗୋଡ଼କୁ ମଧ୍ୟରେ ଥାଏ ତାହାକୁ ଏଙ୍କେଲ୍ ବୋଲି କୁହାଯାଏ। ତ ମନେ ରଖନ୍ତୁ, ଏଙ୍କେଲ୍ ମାନେ ପାଦର ଉପରି ଅଂଶ ଏବଂ ପାଦର ଉପରି ଅଂଶକୁ ଏଙ୍କେଲ୍ ବୋଲି ଲେଖିଦେଇପାରିବେ ଆପଣଙ୍କର। ତାପରେ ଆପଣଙ୍କର ହେଲା apple, apple, A P P L, apple ମାନେ ଆପଣ ଜାଣିଛନ୍ତି ସେଓ, ସେଓ, ଓକେ, ସେଓ ଆପଣ ଜାଣିଛନ୍ତି ଆପେଲ୍। ତାପରେ ଆପଣଙ୍କର ଜାଣିଛନ୍ତି, ତାପରେ apron, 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 apron means କ'ଣ? ଆପ୍ରନ୍ ମିନ୍ସ ଆପଣ ଦେଖନ୍ତୁ, ଏପ୍ରନ୍ଟାକୁ ମୁଁ ତୁମକୁ ଦେଖାଉଛି, ଟିକେ ସମୟ ୱେଟ୍ କରନ୍ତୁ। ଏପ୍ରନ୍, ତ ଏପ୍ରନ୍, ଏପ୍ରନ୍ ଟିକେ ରୁହନ୍ତୁ। ତ ଦେଖନ୍ତୁ, ଆପଣ ପଢ଼ୁଥିଲେ ଏପ୍ରନ୍, ତ ଏଇଟାକୁ ଆମର ଏପ୍ରନ୍ ବୋଲି କୁହାଯାଏ। ତ ଏପ୍ରନ୍ ବୋଲି ଆମର ଏଇଟାକୁ କୁହାଯାଏ। ତ ଏପ୍ରନ୍ ବୋଲି ଆମର ଏଇଟାକୁ କୁହାଯାଏ ଏପ୍ରନ୍। ତ ଏଇଟାକୁ ଆମର ଏପ୍ରନ୍ ବୋଲି କୁହାଯାଏ। ଦେଖନ୍ତୁ, ଏଇଟା କ'ଣ ଆପଣଙ୍କୁ ସେଫ୍ଟି ଦେଇଥାଏ। ତ ସେଫ୍ଟି ଯେଉଁଟା ଆମକୁ ସେଫ୍ଟି ପାଇଁ ପିନ୍ଧା ଯାଇଥାଏ ଡ୍ରେସ୍ଟିକୁ, ସେଟାକୁ ଆମର ଏପ୍ରନ୍ ବୋଲି କୁହାଯାଏ, APRN, apron। ତ ଏଇଟା ହେଲା ଆମର ଏପ୍ରନ୍। ତାପରେ ଆମର ଦେଖନ୍ତୁ ତ ଏପ୍ରନ୍ ପରେ ଆପଣଙ୍କର ଅଛି anarch, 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 anarcho, anarcho, ANORAK, anarcho means କ'ଣ? ଏଇଟା ଆପଣଙ୍କର ମଧ୍ୟ ମୁଁ ଦେଖାଉଛି ତୁମକୁ। ଦେଖନ୍ତୁ, ଏନାର୍କୋ, ଏନାର୍କୋ ମିନ୍ସ ଏଇଟାକୁ ଦେଖନ୍ତୁ, ଏଇ ଜ୍ୟାକେଟଟାକୁ ଭଳି ଦିଶୁଛି, ଏଇଟାକୁ ଆମର ଏନାର୍କୋ, ଏଇଟାକୁ ଆମର ଏନାର୍କୋ ବୋଲି କୁହାଯାଏ। ତ ଇଏ ହେଲା ଆପଣଙ୍କର। ଦେନ୍ ନେକ୍ସଟ ପଏଣ୍ଟ ଦେଖନ୍ତୁ ଆପଣଙ୍କର ଏରେ ଆଉ ଗୋଟିଏ ଶବ୍ଦ aquarium, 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 aquarium ବୋଲି କୁହାଯାଏ। ଏଇଟା ଗୋଟିଏ ଆମର କ'ଣ ଜଳକୁଣ୍ଡ, ଯେଉଁଥିରେ କି ଆମର ମାଛ ରହେ। ଜଳକୁଣ୍ଡ ଯେଉଁଥିରେ କି ମାଛ ରହେ। ଆପଣ ଲେଖିଦିଅନ୍ତୁ ଜଳକୁଣ୍ଡ ଥିବା ମାଛ, ଓକେ, ଆକ୍ୱାରିୟମ୍। ତ ତାପରେ ଆପଣଙ୍କର ଦେଖନ୍ତୁ, ଏଇଟା ଆପଣ ଜାଣିଛନ୍ତି ଏଇଟା। ତାପରେ ଆପଣଙ୍କର ଦେଖନ୍ତୁ artist, ARITIST, artist କ'ଣ? A person who paints, draws picture, A person who paints and draws picture, ମାନେ ଯିଏକି ଚିତ୍ର କାଟେ ସେମାନଙ୍କୁ କ'ଣ ଆର୍ଟିଷ୍ଟ ବା କଳାକାର ବୋଲି କହିଥାନ୍ତି, ସରି, ଚିତ୍ରକାର ବୋଲି କହିଥାନ୍ତି ଆପଣଙ୍କର ଆର୍ଟିଷ୍ଟ। ତାପରେ ଆପଣଙ୍କର ଦେଖନ୍ତୁ ଆର୍ମ, ଏ ଆର୍ମ, ଆର୍ମ ପିଲାଟିର ହାତ ଦେଖନ୍ତୁ, ହାତକୁ ଯେଉଁ ଚିହ୍ନ ତୀର ଚିହ୍ନ ଦେଖିଛି, ଏଇଟା କ'ଣ ଆର୍ମ ବା ହାତ ବୋଲି କୁହାଯାଏ। ଟୋଟାଲି ଏଇ ଅଞ୍ଚଳଟାକୁ ଆମର ହାତ ବୋଲି କୁହାଯାଏ ବା ଭୁଜା ବୋଲି ଆପଣଙ୍କର କୁହାଯାଏ। ତ ତାପରେ ଆପଣଙ୍କର ଦେଖନ୍ତୁ ଆଷ୍ଟ୍ରୋନଟ୍। ଆଷ୍ଟ୍ରୋନଟ୍ ଦେଖନ୍ତୁ, ASTRONAUT, astronaut means ମହାକାଶଚାରୀ। ଯେଉଁମାନେ ଆମର ମହାକାଶକୁ ଯାଇ ବୁଲି ଆସିଛନ୍ତି ସେମାନଙ୍କୁ ମହାକାଶଚାରୀ ବା ଅନ୍ତରୀକ୍ଷ ଯାତ୍ରୀ ବା ଆଷ୍ଟ୍ରୋନଟ୍ ବୋଲି ଇଂରାଜୀରେ କୁହାଯାଏ। ଓଡ଼ିଆରେ କ'ଣ ମହାକାଶ ଯାତ୍ରୀ କୁହାଯାଏ। ତ ତାପରେ ଦେଖନ୍ତୁ ଆପଣଙ୍କର ଏଇଟା ହେଉଛି ଆପଣଙ୍କର ଏଇ ଚିତ୍ରଟା ଦେଖନ୍ତୁ, ଏଇ ଚିତ୍ରଟାକୁ ଆମର ଆର୍ମ ଚେୟାର ବୋଲି କହୁଛନ୍ତି। ଆର୍ମ ଚେୟାର, ଆର୍ମ ଚେୟାର ମାନେ କ'ଣ? ଆର୍ମ ଚେୟାର ମାନେ ଆମର ହାତ ରଖିବା, ଯେଉଁ ଆମର ହାତ ରଖିକି ଆରାମରେ ବସିବାର। ଏଠି ଦେଖ ହାତ ରଖିବା ପାଇଁ ଦୁଇଟି ଦେଇଛି, ହାତ ରଖି ଆରାମରେ ବସିବାର ଯେଉଁ ଚେୟାରଟାକୁ ଆପଣଙ୍କର ଆର୍ମ ଚେୟାର ବୋଲି କହୁଛନ୍ତି ବା ହାତ ଥିବା କୁର୍ସୀ, ତାପରେ ବା ହାତ ଥିବା ଚୌକି ବୋଲି କୁହାଯାଏ। ତ ଦେଖନ୍ତୁ ଏଠି ଆପଣଙ୍କର ଆଷ୍ଟ୍ରୋନୋମର, ASTRONOMER, ଏଇ ଲୋକଟାକୁ ବା ଏଇ ବ୍ୟକ୍ତିଟିକୁ ଆଷ୍ଟ୍ରୋନୋମର ବୋଲି କହିବା, ଯେଉଁମାନେ କି କ'ଣ ଆକାଶ ଉପରେ ଗବେଷଣା କରୁଛନ୍ତି, ଆକାଶକୁ ଆପଣଙ୍କର ଟେଲିସ୍କୋପ୍ ପକେଇକି ତାରା ଗଣୁଛନ୍ତି। ତ ଏଇଟାକୁ ଆମର ଆଷ୍ଟ୍ରୋନୋମର ବୋଲି କୁହାଯାଏ। ଯେଉଁମାନଙ୍କର ମହାକାଶ ଉପରେ ଗବେଷଣା କରୁଛନ୍ତି ସେମାନଙ୍କୁ ଆଷ୍ଟ୍ରୋନୋମର ବୋଲି କୁହାଯାଏ। ତାପରେ ଆପଣଙ୍କ ଦେଖନ୍ତୁ ଆର୍ମି, ଏଗୁଡ଼ିକ କ'ଣ ଆମ ଦେଶର ଆର୍ମି ବୋଲି ଆମେ କହିପାରିବା। ତ ଆର୍ମି ମିନ୍ସ କ'ଣ? ଆମର ଯବାନ ବା ସୈନିକ ବୋଲି କହିବା। Army, ARMY, army means ଫୌଜି ବା ସେନା, ଆମ ଦେଶର ସେନା। ତ ଦେଖନ୍ତୁ ତାପରେ arrow, arrow, ARROW। ଏଠି ଦେଖନ୍ତୁ arrow, ARROW, arrow means କ'ଣ? ତୀର, ଓଡ଼ିଆରେ ତୀର ଏଇଟା। ତାପରେ ଆପଣଙ୍କର axe, AXE, axe means କ'ଣ? ଆପଣଙ୍କର ଏଟାକୁ କହୁଛନ୍ତି କୁରାଢ଼ୀ ବୋଲି ଓଡ଼ିଆରେ କହୁଛନ୍ତି। ଏଇଗୁଡ଼ିକ ଆପଣଙ୍କର ଏକ୍ସ, ଏକ୍ସ, ଏକ୍ସ। ଦେଖ, next, come to the next point. ତ ଏଠି ଦେଖନ୍ତୁ ଆମର ବି ଅକ୍ଷରରେ ମଧ୍ୟ ଆମେ ପଢ଼ିବା। ତ ବି ଅକ୍ଷରରେ ଦେଖନ୍ତୁ ଆପଣଙ୍କର ବିରେ ଅଛି baker, BAKER, baker. Baker means କ'ଣ? ଯେଉଁମାନେ ଆମର ପିଠା ତିଆରି କରନ୍ତି ବା ବ୍ରେଡ଼୍ ବା ପିଠା ତିଆରି କରନ୍ତି ଏବଂ ତାକୁ ବିକ୍ରି କରନ୍ତି, ସେମାନଙ୍କୁ ବେକର ବୋଲି କୁହାଯାଏ। ତ ଏଇ ଲୋକଟା ବିକ୍ରି କରୁଛି ଏବଂ ତିଆରି କରୁଛି ନା ନାଇଁ, ଯିଏ ବିକୁଛନ୍ତି ତାଙ୍କୁ ବେକର ବୋଲି କୁହାଯାଏ। ଯିଏ ଏଇ ଯେଉଁ ଆମର ବ୍ରେଡ଼୍ ହେଉ କିମ୍ବା କେକ୍ ହେଉ ଏବେ ବିକିଥାଏ। ତାପରେ ଆପଣଙ୍କର ବେବି, ବେବି ମିନ୍ସ କ'ଣ? ଏଇ ଛୁଆ। ତାପରେ ଦେଖନ୍ତୁ ball, BL, ball means କ'ଣ? ପେଣ୍ଡୁ, BALL, ball means ପେଣ୍ଡୁ। ତାପରେ ଦେଖନ୍ତୁ ଆପଣଙ୍କର badge, BADG, badge means କ'ଣ? ବେଜ୍ ମିନ୍ସ ଦେଖନ୍ତୁ ଦେଖନ୍ତୁ ବେଜ୍ ମିନ୍ସ, ଟିକେ ସମୟ ୱେଟ୍ କରନ୍ତୁ। ତ ଦେଖନ୍ତୁ badge, BADGE, badge. ତ ଦେଖନ୍ତୁ ବେଜ୍ କାହାକୁ କୁହାଯାଏ? BADG, badge. ତ ବେଜ୍ କାହାକୁ କୁହାଯାଏ ନା ଦେଖନ୍ତୁ ଏଇ ଯେଉଁ ଆପଣଙ୍କର ପୋଲିସର ଗୋଟିଏ ଆପଣଙ୍କର ଏଇ ଯେଉଁ ଚିହ୍ନ ନଥାଏ କି, ସେଇଟାକୁ ଆପଣଙ୍କର ବେଜ୍ ବୋଲି କୁହାଯାଏ। ଆପଣ NCC ପିଲା ଜାଣିଛନ୍ତି ବା ଆପଣଙ୍କର NCC ଛୁଆମାନେ ଥିବେ, ଯେଉଁମାନେ କି ଏଇ ଚିହ୍ନ ଗୁଡ଼ିକ ଥାଇପାରେ, କାନ୍ଧରେ ଥାଉ କିମ୍ବା ମୁଣ୍ଡରେ ଥାଇଥାଏ। ଏଇ ଯେଉଁ ସ୍ପେଶିଆଲ ଚିହ୍ନ ଗୁଡ଼ିକ NCC ପାଇଁ ଯେଉଁ ଅଛି, ଏଇ ଚିହ୍ନଟା ଆକୁ କୁହାଯିବ NCC ବେଜ୍। ଏଟାକୁ ପୋଲିସ ବେଜ୍, ଆପଣଙ୍କୁ ବେଜ୍ ବୋଲି କୁହାଯାଏ। ତ ଦେଖନ୍ତୁ, something you wear to show। ଦେଖନ୍ତୁ, ଆପଣଙ୍କର ସ୍କୁଲରେ ଆପଣ ମଧ୍ୟ ଏପରି କୌଣସି ଚିହ୍ନ ଥାଏ ଯେଗୁଡ଼ିକୁ ଆପଣଙ୍କର ସେଇ ସ୍କୁଲକୁ ଚିହ୍ନ ଦର୍ଶାଇଥାଏ, ସେଇଟା ଗୁଡ଼ିକୁ ବେଜ୍ ବୋଲି କୁହାଯାଏ। ତ ଏଇଟା କଲା ଆପଣଙ୍କୁ ବୁଝିଦେଲେ। ତାପରେ come to the next point. ତ ଏଇ ଦେଖନ୍ତୁ ଆପଣଙ୍କର ballet dancer। Ballet dancer means ଗୋଟେ ପ୍ରକାର ଡ୍ୟାନ୍ସ ହେଲା। ମନେ ରଖନ୍ତୁ, ballet dancer means dance means ଗୋଟେ ପ୍ରକାର ଡ୍ୟାନ୍ସ। ତାପରେ ଆପଣଙ୍କର ଦେଖନ୍ତୁ badger, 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 badger। Badger means ଇଏ ଗୋଟିଏ ପ୍ରକାର ପଶୁ, ଯାହାକୁ ଦେଖନ୍ତୁ ତାର ରୂପ ଏଇଭଳି, ତାକୁ ବେଜର ବୋଲି କୁହାଯାଏ। A black and white animal which lives in hole in the ground, a badger is very shy. ଦେଖନ୍ତୁ, ଇଏ ଗୋଟିଏ ପ୍ରକାର ପଶୁ ଯିଏକି ଦେଖିବାକୁ କଳା ଧଳା। ଦେଖନ୍ତୁ, ଧଳା କଳା ରଙ୍ଗ ତାଙ୍କର ଏବଂ ସେମାନେ ଗାତରେ ବାସ କରନ୍ତି, ଗାତରେ ରୁହନ୍ତି ଏବଂ ଏମାନେ ବହୁତ ଲାଜକୁଳ। ଏମାନେ ବାହାରକୁ ବାହାରନ୍ତିନି, ଦେଖିଲେ କାହାକୁ ଶୀଘ୍ର ଦୌଡ଼ିକି ପଳାଇଥାନ୍ତି। ତ ଦେଖନ୍ତୁ, ତାପରେ ଆପଣଙ୍କର ଏଇଟାକୁ କୁହାଯାଏ ବେଲୁନ୍। ଆପଣ ବେଲୁନ୍ ଜାଣିଛନ୍ତି। ତ ବେଲୁନ୍ର ସ୍ପେଲିଂ ଦେଖନ୍ତୁ, BALLON, balloon। ତାପରେ ଆପଣଙ୍କର ଆଉ କ'ଣ ଅଛି ଦେଖନ୍ତୁ। ତାପରେ ଆପଣଙ୍କର ବେଲୁନ୍ ପରେ କ'ଣ ଅଛି? ବେଲୁନ୍ ପରେ ଦେଖନ୍ତୁ ଆପଣଙ୍କର ବ୍ୟାଗ୍। ଏ ଆପଣଙ୍କର ବ୍ୟାଗ୍ ଅର୍ଥ ଓଡ଼ିଆରେ କ'ଣ କୁହାଯାଏ? ମୁଣି। ଏଇଟା ହେଉଛି ଆପଣଙ୍କ ବ୍ୟାଗ୍, BAG, ଏଠି ଲେଖାଯାଇଛି ବ୍ୟାଗ୍, ବ୍ୟାଗ୍ ମିନ୍ସ ମୁଣି। ତାପରେ ଅଛି ଦେଖନ୍ତୁ banana, BANNAN, banana, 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 banana। Banana means କ'ଣ ଓଡ଼ିଆରେ ଆପଣଙ୍କର କଦଳୀ। ତାପରେ ଆମର next point BAND, band means ଆପଣଙ୍କର କ'ଣ ଜାଣିଛନ୍ତି? ବ୍ୟାଣ୍ଡ ମିନ୍ସ କ'ଣ? ବାଦ୍ୟଯନ୍ତ୍ର ଯେଉଁମାନେ ବନାଉଛନ୍ତି, ଆପଣଙ୍କର ବ୍ୟାଣ୍ଡ ପାର୍ଟି ଯେଉଁ ବାହାଘର ବେଳେ ଆସିଥାଏ, ସେଇଟା ହେଉଛି ବ୍ୟାଣ୍ଡ ପାର୍ଟି। ବ୍ୟାଣ୍ଡ ମିନ୍ସ ବାଦ୍ୟଯନ୍ତ୍ର। ତାପରେ ଆପଣଙ୍କର ଦିଅନ୍ତୁ barn, BAN, barn means କ'ଣ? ଗୋଟେ କୋଠରା, କୋଠରୀ, ଯେଉଁଠିକି ଆପଣଙ୍କର ଫାର୍ମ ଭଳି କାର୍ଯ୍ୟ କରାଯାଏ, ତାକୁ ଆମର ବାର୍ନ ବୋଲି। ଫାର୍ମ ମିନ୍ସ କ'ଣ? ଆପଣଙ୍କ ଗୋଶାଳା ହେଇପାରେ, ଆପଣଙ୍କ ବିଭିନ୍ନ ପ୍ରକାର ପଶୁପକ୍ଷୀ ରଖିବା ପାଇଁ ଯେଉଁ ଜାଗାଟା ବନାଯାଇଥାଏ, ଯେଉଁ କୋଠରୀଟା ବନାଯାଇଥାଏ, ତାକୁ ଆମର ବାର୍ନ ବୋଲି କୁହାଯାଏ। ହେଲା, ମନେ ରଖନ୍ତୁ, ବାର୍ନ ମିନ୍ସ ପଶୁପକ୍ଷୀକି ରଖିବାର କୋଠରୀ ରଖିବାର। ତାପରେ ଆପଣଙ୍କର ଦେଖନ୍ତୁ ଏଠି ବ୍ୟାଣ୍ଡେଜ୍, BAND, ଦେଖନ୍ତୁ BANDAG, bandage means କ'ଣ? ଆପଣଙ୍କର ମାଡ଼ ହେଇଗଲେ, କ'ଣ ହେଇଗଲେ, ଆପଣଙ୍କୁ ବା ଆଘାତ ବସିଲା ପରେ ସେଠି ଆପଣଙ୍କର ଯଦି କ୍ଷତି ହେଇଥାଏ, କ୍ଷତ ହେଇଥାଏ, ତାହେଲେ ଆପଣଙ୍କ ସେଠି କ'ଣ ବ୍ୟାଣ୍ଡେଜ୍ ଲଗାନ୍ତି। ତ ବ୍ୟାଣ୍ଡେଜ୍ ଆପଣ ଜାଣିଛନ୍ତି। ତାପରେ ଏଠି ଦେଖନ୍ତୁ ବେସିନ୍। ବେସିନ୍ ମିନ୍ସ କ'ଣ? A round bowl for holding liquid। ତ ଦେଖନ୍ତୁ, ଇଏ ଆପଣଙ୍କ ଗୋଟେ ବେସିନ୍ ବୋଲି ତାଟିଆ ଭଳି ଟାଇପ୍ର ଥାଏ, ସେଠି ଆପଣଙ୍କର ବା ଆପଣଙ୍କର ଗିନା ବା ତାଟିଆ ଟାଇପ୍ର ଥାଏ, ସେଠି ଆମର କ'ଣ କିଛି ଆମର ତରଳ ପଦାର୍ଥ ରଖିବା ପାଇଁ ଜାଗା ଥାଏ, ତାହାକୁ ଆପଣଙ୍କର ବେସିନ୍ ବୋଲି ବା ତସଲା ମଧ୍ୟ କୁହାଯାଇଥାଏ। ତ ଦେଖନ୍ତୁ, ତାପରେ ନେକ୍ସଟ ପଏଣ୍ଟକୁ ଯିବା। ତାପରେ ଇଏ ଆପଣଙ୍କର ଅଛି barbecue। Barbecue means କ'ଣ? A party outside where food is cooked on a fire। ତ ଦେଖନ୍ତୁ, ଟିକେ ସମୟ ୱେଟ୍ କରନ୍ତୁ। ତ ବାରବେକ୍ୟୁ ମିନ୍ସ ଦେଖନ୍ତୁ, a party outside where food is cooked on fire। ଦେଖନ୍ତୁ, ଆମେ ବାହାରେ କେଉଁଠି ଯେଉଁ ଖାଦ୍ୟକୁ ରାନ୍ଧୁଛନ୍ତି, କେଉଁ ଉପରେ ରାନ୍ଧୁଛନ୍ତି? ଏଇ ଯେଉଁ ଜାଗାଟା ଉପରେ ରାନ୍ଧୁଛନ୍ତି, ଏଇଟାକୁ ଆମର ବାରବେକ୍ୟୁ ବୋଲି କହୁଛନ୍ତି। ଓକେ, ବାହାରେ ଆମେ ଯଦି ବାହାର ସାଇଡ଼୍ରେ ଆମେ ଯଦି ଖାଦ୍ୟ ରାନ୍ଧିବାର ଯେଉଁ ଜାଗାଟାକୁ ଆମର କ'ଣ, ଏଇଟାକୁ ଆମର ବାରବେକ୍ୟୁ ବୋଲି କହୁଛନ୍ତି। ତାପରେ ଆପଣଙ୍କର ଦେଖନ୍ତୁ next point, basket। Basket means କ'ଣ? ଇଏ ଆପଣଙ୍କର ବାସ୍କେଟ୍ ହେଇଗଲା, ମିନ୍ସ ଆମର ଟୋକେଇ, ଆପଣଙ୍କର ଜିନିଷ ରଖିବା ପାଇଁ ଯେଉଁ ବାସ୍କେଟ୍, ଆପଣ ସେଇଟା ଜାଣିଛନ୍ତି। ତାପରେ ଆମେ ନେକ୍ସଟ ପଏଣ୍ଟକୁ ଯିବା।
ତାପରେ ଆପଣଙ୍କର barber, BARBER, barber means କ'ଣ? ଆପଣଙ୍କର ଭଣ୍ଡାରୀ। ତାପରେ ଆପଣଙ୍କର bat, BAT, bat means ଆପଣଙ୍କର କ'ଣ? ବ୍ୟାଟ୍ ମିନ୍ସ ବ୍ୟାଟ୍। ଦେଖନ୍ତୁ, ଟିକେ ସମୟ ରୁହନ୍ତୁ। ତ ଇଏ ଆପଣଙ୍କର bat, BAT, bat means କ'ଣ? ଏଇଟା ହେଉଛି ଆପଣଙ୍କର ବ୍ୟାଟ୍। ବ୍ୟାଟ୍ ମିନ୍ସ କ'ଣ? ଖେଳନା ବାଡ଼ି। ବ୍ୟାଟ୍ ମିନ୍ସ କ'ଣ? ଖେଳନା ବାଡ଼ି। ତାପରେ BAT, bat means ଗୋଟିଏ ବାଦୁଡ଼ି ମଧ୍ୟ ଅଛି, ଓକେ, ଯେଉଁଟାକୁ ହିନ୍ଦୀରେ ଚମଗାଦଡ଼ ବୋଲି କହୁଛନ୍ତି। ତ ତାପରେ ନେକ୍ସଟ ଆମକୁ ଯିବା। ତ ନେକ୍ସଟ ଦେଖନ୍ତୁ, ଏଠି ଆପଣଙ୍କର bath, BATH, bath means କ'ଣ? ଗାଧୋଇବାକୁ, ଆପଣଙ୍କର ସ୍ନାନ ବା ଗାଧୋଇବାକୁ ଆମର ବାଥ୍ ବୋଲି କହୁଛନ୍ତି। ତାପରେ BEE, ବି ମିନ୍ସ କ'ଣ? ମହୁମାଛି। ବି ମିନ୍ସ ମହୁମାଛି, ମଧୁମକ୍ଷୀ ଯାହାକୁ ମଧ୍ୟ କହୁଛନ୍ତି। ତାପରେ ଆପଣଙ୍କର beetle, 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 beetle. Beetle means ଆମର ଭଅଁର, ଓକେ, ଭଅଁରକୁ ବିଟଲ ବୋଲି କହୁଛନ୍ତି। ଓକେ, ଭଅଁରକୁ ବିଟଲ ବୋଲି କହୁଛନ୍ତି। ତାପରେ ଆପଣଙ୍କର ବେଲ୍, BELL। ଦେଖନ୍ତୁ ଏଇ ୱାର୍ଡ଼ଟିକୁ, ଏଇ ଶବ୍ଦଟିକୁ ଦେଖନ୍ତୁ, BELL, bell means କ'ଣ? ଆପଣଙ୍କର ଘଣ୍ଟି, ଓଡ଼ିଆରେ ଘଣ୍ଟି ବୋଲି କହୁଛନ୍ତି। ତାପରେ ଏଠି ଦେଖନ୍ତୁ ଆପଣଙ୍କର bear, BEAR, bear. Bear means କ'ଣ? ଆପଣଙ୍କର ଭାଲୁ ବୋଲି କୁହାଯାଏ। Belt, BELT, belt means ଆପଣଙ୍କର କ'ଣ? ବେଲ୍ଟ ଆପଣ ଜାଣିଛନ୍ତି, ବେଲ୍ଟ ମିନ୍ସ। ତାପରେ ଆପଣଙ୍କର ଦେଖନ୍ତୁ beard, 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 beard. Beard means ଆପଣଙ୍କର କ'ଣ? ଦାଢ଼ି, ଓଡ଼ିଆରେ ଦାଢ଼ି ବୋଲି କୁହାଯାଏ। ଦେଖନ୍ତୁ କେତେ ଗୁଡ଼ିଏ ଦାଢ଼ି ଅଛି ତାର। ତାପରେ ଦେଖନ୍ତୁ ଆପଣଙ୍କର ବାଇସାଇକେଲ, BICYCLE। ଦେଖ, ଏଇ ଯନ୍ତ୍ରଟିକୁ ଆପଣଙ୍କର ବାଇସାଇକେଲ ବୋଲି କୁହାଯାଏ, ଯାହାକୁ ଆପଣଙ୍କର ଓଡ଼ିଆରେ ସାଇକେଲ ବୋଲି ମଧ୍ୟ କହୁଛନ୍ତି। ତାପରେ ଆପଣଙ୍କର ଦେଖନ୍ତୁ, ତ ଇଏ ଆପଣଙ୍କର bicycle, BICYCLE, bicycle. ତାପରେ ଆପଣଙ୍କର ହେଲା binocular, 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 binocular ମାନେ ଏଇ ଯନ୍ତ୍ରଟିକୁ ବାଇନୋକୁଲାର ବୋଲି କହୁଛନ୍ତି। ତାପରେ ଆପଣଙ୍କର ଏଇଟାକୁ କ'ଣ କହୁଛନ୍ତି? ବେଡ୍ ବୋଲି କହୁଛନ୍ତି। ଦେଖ, BED, bed. Bed means କ'ଣ? ବେଡ୍ ମିନ୍ସ ବିସ୍ତର, ବିସ୍ତର। ତାପରେ ଆପଣଙ୍କର ଦେଖନ୍ତୁ, ନେକ୍ସଟ ପଏଣ୍ଟକୁ ଯିବା। ଦେଖନ୍ତୁ ଆପଣଙ୍କର ଏଇଟାକୁ ଆମର କ'ଣ କହୁଛନ୍ତି? ବିସ୍କେଟ୍ ପକେଟ୍ ବୋଲି ଆପଣ ଜାଣିଛନ୍ତି, ବିସ୍କୁଟ୍ ପକେଟ୍ ବୋଲି ଓଡ଼ିଆରେ କହୁଛନ୍ତି। ସେଇଟାକୁ ଆମର କ'ଣ? ବିସ୍କେଟ୍ ବୋଲି କହୁଛନ୍ତି, ବିସ୍କୁଟ, ବିସ୍କୁଟ ବୋଲି ଇଂଲିଶରେ କହୁଛନ୍ତି। ଦେଖ, BISCUIT, biscuit. ତାପରେ ଆପଣଙ୍କର ଏଇଟାକୁ ଆପଣଙ୍କର କ'ଣ ବୋଲି କହୁଛନ୍ତି? ଆମର ଆପଣ ଜାଣିଥିବେ ବୋଟ୍ ବୋଲି କହୁଛନ୍ତି। ତ ଏଇଟା ଇଂଲିଶରେ ମଧ୍ୟ ବୋଟ୍ ବୋଲି କହୁଛନ୍ତି। ଓଡ଼ିଆରେ ଆମର କ'ଣ? ଡଙ୍ଗା ବୋଲି କହୁଛନ୍ତି, BOAT, boat. ତାପରେ ଆପଣଙ୍କର ଏଇଟାକୁ କ'ଣ କହୁଛନ୍ତି? ଦେଖ, ଶବ୍ଦ ଗୁଡ଼ିକୁ ଇଂଲିଶରେ ମନେ ରଖନ୍ତୁ, ସେଇଟା ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ସ୍ପେଲିଂ ଗୁଡ଼ିକ ମନେ ରଖନ୍ତୁ, ବିକୁ ମନେ ରଖନ୍ତୁ, ଓକୁ ମନେ ରଖନ୍ତୁ, ଏକୁ ମନେ ରଖନ୍ତୁ, ଟିକୁ ମନେ ରଖନ୍ତୁ। ଏଇଟାକୁ BOAT, boat ବୋଲି ବା ଡଙ୍ଗା ବୋଲି ଓଡ଼ିଆରେ କୁହାଯାଏ। ତ ତାପରେ ଦେଖନ୍ତୁ ଆପଣଙ୍କର ଏଇଟାକୁ ଆପଣଙ୍କର ବ୍ଲାକ୍, କଳା ରଙ୍ଗ ନା ନାହିଁ? ଏଇଟା ଆପଣଙ୍କ କଳା ରଙ୍ଗ, ସେଥିପାଇଁ ଏହାକୁ BLACK, black ବୋଲି କୁହାଯାଏ। ତାପରେ ଆପଣଙ୍କର ଏଇଟା BONE। ଦେଖନ୍ତୁ, ଏଇଟା ଆପଣଙ୍କର ଏଇ ଯେଉଁ ଆପଣଙ୍କର ଟମି ବା ଡଗ୍ ଛୁଆଟି ଧରିଛି ଯେଉଁ, ଏଇଟାକୁ ହାଡ଼ ବୋଲି କୁହାଯାଏ ଆପଣଙ୍କର। ଏଇଟାକୁ ବୋନ୍ ବୋଲି ଇଂରାଜୀରେ କ'ଣ କୁହାଯାଏ? ହାଡ଼କୁ ବୋନ୍, BONE, bone ବୋଲି କୁହାଯାଏ। ତ ଏଇଟା ଆପଣଙ୍କର ଏଇ ଫଳଟିକୁ କ'ଣ କୁହାଯାଏ? ବ୍ଲାକ୍ ବେରି ବୋଲି କୁହାଯାଏ। ଇଂଲିଶରେ କ'ଣ? ବ୍ଲାକ୍ ବେରି। ଦେଖନ୍ତୁ, BLACK, black, BERRY, berry, black berry ବୋଲି କୁହାଯାଏ। ତାପରେ ଦେଖନ୍ତୁ ଆପଣଙ୍କର ବ୍ଲାକ୍ ବାର୍ଡ଼, ବ୍ଲାକ୍ ବାର୍ଡ଼ ମିନ୍ସ କ'ଣ? ମାନେ କୋଏଲ ବା କାଉକୁ ଆପଣଙ୍କର ବ୍ଲାକ୍ ବାର୍ଡ଼ ବୋଲି କୁହାଯାଏ। ତାପରେ ଏଠି ଦେଖନ୍ତୁ ଆପଣଙ୍କର bonfire. Bonfire means କ'ଣ କହୁଛନ୍ତି? Bonfire means a fire in the garden. ତ ଦେଖନ୍ତୁ, ଗୋଟିଏ ଆପଣଙ୍କର ଅଗ୍ନି ଲାଗିବା, ଗୋଟେ ଅଗ୍ନି ଉତ୍ସବ, ମାନେ ଏଇ ଦେଖନ୍ତୁ, ଯେମିତି ଆମର ଏଇ ଏମିତି ନିଆଁ ଲଗାଯାଇ ଆପଣଙ୍କର ଉତ୍ସବ କରାଯାଉଛି, ତ ସେଇଟାକୁ ଆପଣଙ୍କର ବୋନ୍ ଫାୟାର ବୋଲି କହୁଛନ୍ତି। ତାପରେ ଆପଣଙ୍କର ଅଛି ବ୍ଲାକ୍ ବୋର୍ଡ଼। ତ ଏଇଟାକୁ ଦେଖନ୍ତୁ, ସ୍କୁଲ ଗୁଡ଼ିକ ଲାଗିଯାଉଛି, ଏଇଟାକୁ ଆପଣଙ୍କର ବ୍ଲାକ୍ ବୋର୍ଡ଼ ବୋଲି କହୁଛନ୍ତି। ତାପରେ ଏଇଟା ଦେଖନ୍ତୁ, ଏଇଟାକୁ ଆପଣଙ୍କର କ'ଣ କୁହାଯାଏ? ଏଇଟା ହେଉଛି ବହି। ଓଡ଼ିଆରେ ବହି କହୁଛନ୍ତି, ଇଂରାଜୀରେ କ'ଣ କହୁଛନ୍ତି? BOOK book, BOOK book ମାନେ ବହି। ତାପରେ ଏଇଠି ଦେଖନ୍ତୁ ଆପଣଙ୍କର ବ୍ଲୁ। ତ ଏଇଠି ରଙ୍ଗଟିକୁ ଆପଣଙ୍କର ନୀଳ ବୋଲି ଓଡ଼ିଆରେ କୁହାଯାଏ, ଇଂଲିଶରେ କ'ଣ କୁହାଯାଏ? BLUE blue. ମୁଁ ଏବେ ଯେଉଁ ରଙ୍ଗଟିରେ ତାକୁ ଆଙ୍କୁଛି, ଏଇଟା କ'ଣ? ଏଇ ରଙ୍ଗଟି ହେଉଛି ବ୍ଲୁ, ବ୍ଲୁ ରଙ୍ଗ। ତାପରେ ଆପଣଙ୍କର ଇଏ କ'ଣ? ଇଏ ହେଉଛି ଗୋଟିଏ ବୁଟ୍ ବୋଲି ଆମେ ଓଡ଼ିଆରେ କହୁଛନ୍ତି ବା ଯେଉଁ ଆପଣଙ୍କର ଜୋତା ବୋଲି କହୁଛନ୍ତି। ତ ଏଇଟାକୁ ଆପଣଙ୍କର କ'ଣ କୁହାଯାଏ? ବୁଟ୍ ବୋଲି କୁହାଯାଏ। ଇଂରାଜୀରେ BOOT boot ବୋଲି କୁହାଯାଏ। ତାପରେ ଏଠି ଦେଖନ୍ତୁ ଆପଣଙ୍କର ବି, ଦେଖନ୍ତୁ, ଏଇଟାକୁ ଆପଣଙ୍କର ଓଡ଼ିଆରେ କ'ଣ କୁହାଯାଏ? ସର ବୋଲି କୁହାଯାଏ, ସର ବୋଲି କୁହାଯାଏ ବା ଧନୁଷ ବୋଲି କୁହାଯାଏ। ତ ଇଂରାଜୀରେ BOW ବୋ ବୋଲି, ବୋ ବୋଲି ଧନୁଷ ବା ସର ଏଇଟା। ତାପରେ ଆପଣଙ୍କ ଦେଖନ୍ତୁ, ଏଇଟାକୁ ଆପଣଙ୍କର ଓଡ଼ିଆରେ ମଧ୍ୟ ବ୍ରେଡ଼୍ କୁହାଯାଏ। ତ ଦେଖନ୍ତୁ, ଇଂରାଜୀରେ ମଧ୍ୟ ବ୍ରେଡ଼୍ ବୋଲି କୁହାଯାଏ, BREAD bread ବା ରୋଟି ବୋଲି ଓଡ଼ିଆରେ କହିଥାନ୍ତି। ତାପରେ ଏଇ ଆପଣଙ୍କର ଦେଖନ୍ତୁ, ତ ଦେଖନ୍ତୁ, ଏଇଟାକୁ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ବାଓ ବୋଲି, ବ ବୋଲି ମଧ୍ୟ କହୁଛନ୍ତି। ଏଇଟାକୁ ମଧ୍ୟ ମନେ ରଖ, ଇଂରାଜୀରେ ଆକୁ ବୋ ବୋଲି କୁହାଯାଏ। ତାପରେ ଏଠି ଦେଖନ୍ତୁ ଆପଣଙ୍କର ଏଇଟାକୁ ଆମର ଓଡ଼ିଆରେ କ'ଣ କୁହାଯାଏ? ଇଟା ବୋଲି କୁହାଯାଏ। ଇଂରାଜୀରେ କ'ଣ କୁହାଯାଏ? Brick, BRICK brick. ତାପରେ ଏଇଟାକୁ ଆପଣଙ୍କର ଏଇଟା ପେଡ଼ି ବୋଲି ଓଡ଼ିଆରେ କୁହାଯାଏ, ଇଂରାଜୀରେ କ'ଣ? BOX box means ପେଡ଼ି। ତାପରେ ଏଇଠି ଦେଖନ୍ତୁ, ତାପରେ ଆପଣଙ୍କର BRIDE bride, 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 bride means କ'ଣ? ବ୍ରାଇଡ୍ ମିନ୍ସ ମାନେ କନ୍ୟା ବୋଲି ଆମେ କହିପାରିବା। ଯାହାର ବାହାଘର ହୁଏ ତାକୁ ଆପଣଙ୍କର କନ୍ୟା ବୋଲି କୁହାଯାଏ। ଦେଖନ୍ତୁ, ଯିଏ ବାହାଘର ଯାଉଛି ତାକୁ କ'ଣ ବ୍ରାଇଡ୍ ବୋଲି କୁହାଯାଏ। ତାକୁ ଏକୁ କନ୍ୟାକୁ ବ୍ରାଇଡ୍ ବୋଲି ଏଠି କୁହାଯାଏ। ତାପରେ ଏଠି ଦେଖନ୍ତୁ, ଏ ଲୋକଟି ଆପଣଙ୍କର ବକ୍ସିଂ କଲା ଭଳି ଲାଗୁଛି, ତାକୁ କୁହାଯାଏ ବକ୍ସର, BOXER boxer. ତାପରେ ଏଠି ଦେଖନ୍ତୁ ଆପଣଙ୍କର bridegroom, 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 bridegroom means ଏଇଠି ଆପଣଙ୍କର ବର ବୋଲି କୁହାଯାଏ। ସେଠି କ'ଣ ମୁଁ କହିଥିଲି ବ୍ରିଜ୍ ମିନ୍ସ ବ୍ରାଇଡ୍ ମିନ୍ସ କନ୍ୟା ବୋଲି କହିଥିଲି। ଏଠି କିନ୍ତୁ ବ୍ରିଜ୍ ଗ୍ରୁମ୍ ଆକୁ କୁହାଯିବ ଯିଏକି ବର ବାହା ହେବାକୁ ଯିଏ ଯାଉଛି ପୁରୁଷଟିଏ। ଏଠି ଦେଖନ୍ତୁ bridegroom, bridge, bridegroom, bridegroom ବା ବ୍ରିଜ୍ ଗ୍ରୁମ୍ ବୋଲି କୁହାଯାଏ। BRIDEGROOM bridegroom. ତାପରେ ଆପଣଙ୍କର ଦେଖନ୍ତୁ boy, BO boy means ଏଇ ବାଳକ। ତାପରେ ଦେଖନ୍ତୁ ଏଇଟା କ'ଣ? Bridge, BRIDGE bridge. ତ ବ୍ରିଜ୍ ମିନ୍ସ କ'ଣ? ଏଇ ଯେଉଁ ଆପଣଙ୍କର ଇଏ ପୋଲକୁ ବ୍ରିଜ୍ ବୋଲି କୁହାଯାଏ। ତାପରେ ଆପଣଙ୍କର ଦେଖନ୍ତୁ, ଏ ଯେଉଁ ଗଛ ଚଢ଼େଇଟି ଗଛ ଶାଖା ଉପରେ ବସି, ଶାଖାକୁ ଆମର କ'ଣ କୁହାଯାଏ? Branch, BRNC branch means ଶାଖା। ତାପରେ ଆପଣଙ୍କର ବ୍ରୁମ୍, ଦେଖନ୍ତୁ ଏଇ ଯେଉଁ ଆପଣଙ୍କର ଝାଡ଼ୁ ମାରିବାକୁ ବ୍ରୁମ୍ ବୋଲି କୁହାଯାଏ। ମନେ ରଖ, ଝାଡ଼ୁକୁ କ'ଣ କୁହାଯାଏ? Broom, a brush long handle. ଏଇ ଯେଉଁ ଝାଡ଼ୁଟିକୁ ଯେଉଁ ଝିଅଟି ମାରୁଛି ଝାଡ଼ୁ, ଏଇ ଝାଡ଼ୁଟାକୁ ବ୍ରୁମ୍ ବୋଲି କୁହାଯାଏ। ତ ଇଏ ମନେ ରହିଲା। ନେକ୍ସଟ ପଏଣ୍ଟ ଦେଖ, ବକେଟ୍, BU B, ଦେଖ ବାଲ୍ଟି, ଓଡ଼ିଆରେ ଆମେ ଆକୁ ବାଲ୍ଟି କହୁଛନ୍ତି, ଇଂରାଜୀରେ କହୁଛନ୍ତି କ'ଣ? BUCKET bucket, bucket means ବାଲ୍ଟି। ତ ଦେଖନ୍ତୁ, ଏଇଟାକୁ ଆମ ଓଡ଼ିଆରେ ମଧ୍ୟ ବସ୍ ବୋଲି କହୁଛନ୍ତି, ଇଂରାଜୀରେ ମଧ୍ୟ ବସ୍ ବୋଲି କହୁଛନ୍ତି, BUC bus. ତାପରେ ଆପଣ ଦେଖନ୍ତୁ, ଏଇଟାକୁ ଓଡ଼ିଆରେ କହୁଛନ୍ତି ଆପଣ କ'ଣ? ଫୁଲ କଢ଼ି ବୋଲି କହୁଛନ୍ତି, ଇଂରାଜୀରେ ମଧ୍ୟ କହୁଛନ୍ତି ବଡ୍, BUD bud ବୋଲି କହୁଛନ୍ତି। ତ ଏଠି ଦେଖନ୍ତୁ, ଏଇଟାକୁ ଆମର କ'ଣ କହୁଛନ୍ତି? ଏକ ପାଳିତ ପକ୍ଷୀ ନା ନାଇଁ? ଆମେ ପୋଷା ବାନ୍ଧିକି ରଖୁଛନ୍ତି, ତ ପୋଷା ପକ୍ଷୀ ବୋଲି କହୁଛନ୍ତି। ପୋଷା ପକ୍ଷୀକୁ ଆମର ଏଠି କ'ଣ କୁହାଯାଏ? Budgerigar, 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 budgerigar. ତାପରେ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ଏ ଲୋକଟି ଆପଣଙ୍କର କ'ଣ ଏଠି? He smells meat.
ଦେଖନ୍ତୁ, ଏ ଲୋକଟି ଆପଣଙ୍କର ଏଠି ମାଂସ ବିକୁଛି। ତ ମାଂସ ଯିଏକୁ କୁକୁରଟି ନେଇଯାଉଛି, ଗୋଡ଼ଉଛି। ତ ଏଇ ଯେଉଁ ମାଂସ ବିକାଳିକୁ କ'ଣ କୁହାଯିବ ଇଂରାଜୀରେ? Butcher, BUTCHER, butcher. ତାପରେ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଷଣ୍ଢ କ'ଣ ରାଗିକି ଯାଉଛି ଆଗକୁ। ତ ଏଇ ଷଣ୍ଢଟିକୁ କ'ଣ କୁହାଯିବ? Bull, BULL, bull. ଆଉ କେତେ ଜାଗାରେ ମଧ୍ୟ ଆପଣଙ୍କର ଅକ୍ସ ବୋଲି ମଧ୍ୟ କୁହାଯାଇଥାଏ। ଓକେ, ଏଠି ଆପଣଙ୍କର ବୁଲ୍ ବୋଲି କୁହାଯାଉଛି। ତ ଦେଖନ୍ତୁ, ଏଠି ଆମର ବଟର, ଏଇଟା ଗୋଟେ ବଟର ଆପଣ ଜାଣିଛନ୍ତି, ଆପଣଙ୍କର ମଖନ ବୋଲି ଆପଣ ଜାଣିଛନ୍ତି। ତ ଇଂରାଜୀ ତାକୁ ବଟର ବୋଲି କହୁଛନ୍ତି, BUTTR, butter. ତାପରେ ଆପଣଙ୍କର ଏଇଟାକୁ ଆପଣଙ୍କ ଓଡ଼ିଆରେ ମଧ୍ୟ ସେମିତି ବୁଲଡୋଜର ଏକା କହୁଛନ୍ତି, ଇଂରାଜୀରେ ମଧ୍ୟ ବୁଲଡୋଜର, BULLDOZER। ୟାକୁ ଇଂରାଜୀରେ ଯାହା କୁହାଯାଉଛି, ଓଡ଼ିଆରେ ଦିଆଯାଉଛି, କାରଣ ଏଇଟା ଗୋଟେ ଇଂରାଜୀ, ଗୋଟେ ଅନ୍ୟ ଦେଶରୁ ଆସିଛି, ଯାହାକୁ ଇଂରାଜୀ ନାଁ ଅଛି ଏବଂ ତାକୁ ଓଡ଼ିଆରେ ଯେହେତୁ ଆମର ଓଡ଼ିଆ ଓଡ଼ିଶାରେ ଯେହେତୁ ଆମର ଏଇଟାକୁ ଆମ ଅଞ୍ଚଳରେ ତିଆରି କରାଯାଏନି ନା, ସେଥିପାଇଁ ଆମ ଅଞ୍ଚଳରେ ନାଁ ଦିଆଯାଏ ନାହିଁ। ତ ଏଇଟାକୁ ଇଂରାଜୀରେ ହିଁ କୁହାଯାଏ, ବୁଲଡୋଜର ବୋଲି କୁହାଯାଏ। ତ ଓଡ଼ିଆରେ ମଧ୍ୟ ବୁଲଡୋଜର, BULLDOZER। ତାପରେ ଆପଣଙ୍କ ଦେଖନ୍ତୁ ବଟର କପ୍। ତ ଦେଖନ୍ତୁ, ଇଏ ଗୋଟେ ଆପଣଙ୍କର ଫୁଲବାଲା ପୌଧା, ଗୋଟେ ପ୍ରକାର ଫୁଲ ଏଇଟା ଗୋଟେ, ତାହାକୁ କହୁଛନ୍ତି ବଟର କପ୍। ତାପରେ ଦେଖନ୍ତୁ, ଏଟାକୁ ଆପଣଙ୍କର ଗୋଟିଏ ବଙ୍ଗଲା ବୋଲି କହୁଛନ୍ତି। ବଙ୍ଗଲା ଆପଣ କହୁନାହାନ୍ତି ଗୋଟେ ବଙ୍ଗଲା, ତ ସେମିତି ଏଇଟାକୁ BUNGALOW, bungalow ବୋଲି କହୁଛନ୍ତି। ତାପରେ ଆପଣଙ୍କ ଦେଖନ୍ତୁ, ଏଟାକୁ ପ୍ରଜାପତି ବୋଲି କହୁଛନ୍ତି, ଇଂରାଜୀରେ BUTTERFLY, butterfly। ତ ଦେଖନ୍ତୁ, BUTTERFLY, butterfly ବୋଲି କହୁଛନ୍ତି। ତାପରେ ଆପଣଙ୍କର କ'ଣ କହୁଛନ୍ତି? ବଟନ୍। ଏଇଟା ଗୋଟେ ବଟନ୍ ନା ନାହିଁ? ଗୋଟିଏ ଡ୍ରେସ୍ର ବା ଗୋଟିଏ କପଡ଼ାର ବଟନ୍ ଭଳିଆ ଦେଖାଯାଉଛି। ତ ଏଇଟାକୁ ଇଂରାଜୀରେ ବଟନ୍ ମଧ୍ୟ କହୁଛନ୍ତି, BUTTON, button. ତାପରେ ଆପଣଙ୍କ ନେକ୍ସଟକୁ ଯିବା। ନେକ୍ସଟଟାକୁ ନେକ୍ସଟ ଭିଡ଼ିଓରେ ଦେଖିବା। Thank you.